ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ନରେନ୍ଦ୍ର ମୋଦିଙ୍କ 3.0 କ୍ୟାବିନେଟ୍ରେ ଶପଥ ନେଇଛନ୍ତି 71 ମନ୍ତ୍ରୀ। ଏନ୍ଡିଏ ସରକାରରେ ସହଯୋଗୀ ଦଳକୁ ମିଳିଛି ପ୍ରାଧାନ୍ୟ। 2014 ଏବଂ 2019ରେ କ୍ୟାବିନେଟ୍ରେ ବିଜେପିର ଦବଦବା ଥିଲା। ଏଥର ଚିତ୍ର ବିଲକୁଲ ଭିନ୍ନ। କିଙ୍ଗମେକର ଟିଡିପି ଏବଂ ଜେଡିୟୁ ସମେତ ଅନ୍ୟ ଦଳକୁ ଖୁସି କରିବାକୁ ଚେଷ୍ଟା କରିଛି ବିଜେପି। ଏନ୍ଡିଏର 14 ସହଯୋଗୀ ଦଳଙ୍କ ପାଖରେ ରହିଛି 53 ଆସନ, କିନ୍ତୁ କେବଳ 9 ଦଳର 11 ନେତାଙ୍କୁ ମିଳିଛି ମନ୍ତ୍ରୀପଦ। ଏଭଳି ସ୍ଥିତିରେ ଆଗକୁ ବିଜେପି ପାଇଁ ଅଡୁଆ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ଏନ୍ଡିଏର 5 ସହଯୋଗୀ ଦଳର କୌଣସି ସାଂସଦଙ୍କୁ ମିଳିନି ମନ୍ତ୍ରୀପଦ। ପବନ କଲ୍ୟାଣଙ୍କ ପାର୍ଟି ଜନସେନା ହେଉ କିମ୍ବା ଏନ୍ସିପି, ଏସ୍କେଏମ୍ ଭଳି ଦଳ ମୋଦି କ୍ୟାବିନେଟ୍ରୁ ବାଦ ପଡ଼ିଛି। ସେପଟେ ଏଥର ମୋଦିଙ୍କ କ୍ୟାବିନେଟ୍ରେ ମହିଳା ମନ୍ତ୍ରୀଙ୍କ ସଂଖ୍ୟା ମଧ୍ୟ କମିଛି। ଏହାସହ 11 ରାଜ୍ୟସଭା ସାଂସଦଙ୍କୁ ମିଳିଛି ମନ୍ତ୍ରୀପଦ। ମୁଁ ସ୍ୱପ୍ନା। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ବାଦ୍ ପଡ଼ିଲେ 5 ସହଯୋଗୀ। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ମୋଦି 3.0 ଯୁଗର ଆରମ୍ଭ। ଶପଥ ଗ୍ରହଣର 16 ଘଣ୍ଟା ପରେ ଦାୟିତ୍ୱ ନେଲେ ପ୍ରଧାନମନ୍ତ୍ରୀ। ଚାଷୀଙ୍କ ପାଇଁ କଲେ ପ୍ରଥମ ଦସ୍ତଖତ। ଜାରି ହେଲା ପିଏମ୍ କିଷାନ ନିଧିର 17ତମ କିସ୍ତି। 9.3 କୋଟି କୃଷକଙ୍କ ଖାତାକୁ ଯିବ 20,000 କୋଟି। ଏବେ ବି ଥମିନି ମଣିପୁର ହିଂସା। କାଙ୍ଗପୋକପି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ କାରକେଡ୍ ଉପରେ ଆକ୍ରମଣ, ଯବାନ ଆହତ। ପାଲଟା ଜବାବ ଦେଲେ ସୁରକ୍ଷା ବଳ। ହିଂସା ପ୍ରଭାବିତ ଜିଲ୍ଲା ଜିରିବାମ ଗସ୍ତ କରୁଥିଲେ ସିଏମ୍। ନରେନ୍ଦ୍ର ମୋଦିଙ୍କ ନୂଆ କ୍ୟାବିନେଟ୍ରେ 71 ମନ୍ତ୍ରୀ। ସହଯୋଗୀଙ୍କୁ ସନ୍ତୁଷ୍ଟ କରିବାକୁ ବିଜେପିର ପ୍ରଚେଷ୍ଟା ସତ୍ତ୍ୱେ ବଳି ପଡ଼ିଲେ 5 ଦଳ। ଶପଥ ନେଲେ କେବଳ 9 ଦଳର 11 ନେତା। ଆଗକୁ ଅସନ୍ତୋଷ ବିଜେପି ପାଇଁ ବଢ଼ାଇପାରେ ଅଡୁଆ। ବିଦେଶରେ ବଢୁଛି ଭାରତୀୟଙ୍କ ହତ୍ୟା। କାନାଡାରେ ପଞ୍ଜାବ ଲୁଧିଆନାର ଛାତ୍ରଙ୍କୁ ଟାର୍ଗେଟ କିଲିଂ। 4 ସନ୍ଦିଗ୍ଧଙ୍କୁ ଅଟକ ରଖିଲା ପୋଲିସ। ନିକଟ ଅତୀତରେ ଆମେରିକାରେ ହୋଇଛି ଏଭଳି ଅନେକ ମର୍ଡର। ମୋଦିଙ୍କ ତୃତୀୟ ପାଳିରେ ମନ୍ତ୍ରୀ ଭାବେ ଶପଥ ନେଲେ 7 ମହିଳା। ପୂର୍ବତନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ଅନ୍ନପୂର୍ଣ୍ଣା ଦେବୀଙ୍କୁ କ୍ୟାବିନେଟ୍ ପାହ୍ୟା। ବାଦ୍ ପଡ଼ିଲେ ସ୍ମୃତି ଇରାନୀଙ୍କ ସମେତ ଗତ କ୍ୟାବିନେଟ୍ର 6 ମହିଳା ନେତ୍ରୀ। ଜମ୍ମୁ କାଶ୍ମୀରର ରିୟାସିରେ ତୀର୍ଥଯାତ୍ରୀ ବସ୍ ଉପରେ ଆତଙ୍କବାଦୀ ଆକ୍ରମଣ ମାମଲା। ନିଜକୁ ଦାୟୀ କଲା ପାକିସ୍ତାନ ସମର୍ଥିତ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ। ଚେତାବନୀ ଦେଇ କହିଲା, ଇଏ ତ ଆରମ୍ଭ ମାତ୍ର। ମୋଦିଙ୍କ କ୍ୟାବିନେଟ୍ରେ 7 ମହିଳା। 2 ଜଣଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ ଅନ୍ୟମାନେ ରାଷ୍ଟ୍ରମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ। ରାଜ୍ୟସଭା ସାଂସଦ ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପୁଣି ମୋଦିଙ୍କ ମନ୍ତ୍ରିମଣ୍ଡଳରେ ହୋଇଛନ୍ତି ସାମିଲ। ଗତ କ୍ୟାବିନେଟ୍ରେ ସ୍ଥାନ ପାଇଥିବା 6 ମହିଳା ନେତ୍ରୀ ବାଦ୍ ପଡ଼ିଛନ୍ତି। ତୃତୀୟ ଥର ଲାଗି ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ଏହାସହ ମୋଦିଙ୍କ ନୂଆ କ୍ୟାବିନେଟ୍ରେ ଏନ୍ଡିଏର 71 ମନ୍ତ୍ରୀ ଶପଥ ନେଇଛନ୍ତି। ସେମାନଙ୍କ ମଧ୍ୟରେ 7 ମହିଳା ମନ୍ତ୍ରୀ ରହିଛନ୍ତି। ଦ୍ୱିତୀୟ ପାଳିରେ ମୋଦିଙ୍କ କ୍ୟାବିନେଟ୍ରେ 10 ମହିଳା ସାମିଲ ହୋଇଥିବା ବେଳେ ଚଳିତ ଥର ଏହି ସଂଖ୍ୟା 7 ରହିଛି। ତେବେ 2 ଜଣ କ୍ୟାବିନେଟ୍ ପାହ୍ୟା ଏବଂ 5 ଜଣ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଗତ କ୍ୟାବିନେଟ୍ରେ ସାମିଲ 6 ମହିଳା ବାଦ୍ ପଡ଼ିଛନ୍ତି। ମୋଦିଙ୍କ କ୍ୟାବିନେଟ୍ର 7 ମହିଳା ମନ୍ତ୍ରୀ ହେଲେ ନିର୍ମଳା ସୀତାରମଣ, ଅନ୍ନପୂର୍ଣ୍ଣା ଦେବୀ, ଅନୁପ୍ରିୟା ପଟେଲ, ଶୋଭା କରନ୍ଦଲାଜେ, ରକ୍ଷା ଖଡ଼ସେ, ସାବିତ୍ରୀ ଠାକୁର ଓ ନିମୁବେନ ବମଭାନିଆ। ସେମାନଙ୍କ ମଧ୍ୟରୁ ସୀତାରମଣ ଏବଂ ଅନ୍ନପୂର୍ଣ୍ଣା ଦେବୀ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହାବାଦ ସ୍ମୃତି ଇରାନୀ, ଭାରତୀ ପାୱାର, ପ୍ରତିମା ଭୌମିକ, ମୀନାକ୍ଷୀ ଲେଖି, ଦର୍ଶନା ଜୋରଦସ, ସ୍ୱାଧୀ ନିରଞ୍ଜନ ଜ୍ୟୋତି ବାଦ୍ ପଡ଼ିଛନ୍ତି। ଜମ୍ମୁ କାଶ୍ମୀର ବସ୍ ଆକ୍ରମଣ, ନିଜକୁ ଦାୟୀ କଲା ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍। ଏକ ପୋଷ୍ଟ କରି ଟିଆର୍ଏଫ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିବା ସହ କଡ଼ା ଚେତାବନୀ ଦେଇଛି। ଟିଆର୍ଏଫ୍ କହିଛି ଯେ ଏହା କେବଳ ଆରମ୍ଭ ମାତ୍ର, ଆଗକୁ ଆହୁରି ଆକ୍ରମଣ କରାଯିବ। ଜମ୍ମୁ କାଶ୍ମୀର ରିୟାସୀ ଜିଲ୍ଲାରେ ରବିବାର ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଉପରେ ଆତଙ୍କବାଦୀ ଆକ୍ରମଣକୁ ନେଇ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହି ଆତଙ୍କବାଦୀ ଆକ୍ରମଣରେ 10 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଏହି ଆକ୍ରମଣ ପାଇଁ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ଓ ଲସ୍କର ଇ ତୋଇବା ନିଜକୁ ଦାୟୀ କରିଛି। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଟିଆର୍ଏଫ୍ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିବା ସହ କଡ଼ା ଚେତାବନୀ ଦେଇଛି। ଟିଆର୍ଏଫ୍ କହିଛି ଯେ ଏହା କେବଳ ଆରମ୍ଭ ମାତ୍ର, ଆଗକୁ ଆହୁରି ଆକ୍ରମଣ କରାଯିବ। ପର୍ଯ୍ୟଟକ ଏବଂ ପ୍ରବାସୀଙ୍କ ଉପରେ ଅଧିକ ଆକ୍ରମଣ କରିବାକୁ ଟିଆର୍ଏଫ୍ ଧମକ ଦେଇଛି। ରବିବାର ତୀର୍ଥଯାତ୍ରୀଙ୍କୁ ବୈଷ୍ଣୋଦେବୀ ନେଇ ଯାଉଥିବା ଏକ ବସ୍ ଉପରକୁ ଆତଙ୍କବାଦୀମାନେ ଆଖିବୁଜା ଗୁଳିମାଡ଼ କରିଥିଲେ। ଏହାପରେ ବସ୍ଟି ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଛି। 30ରୁ ଅଧିକ ଆହତ ହୋଇଥିବା ବେଳେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଏହି ମାମଲାରେ ଏବେ ଏନ୍ଆଇଏ ଟିମ୍ ଯାଞ୍ଚ କରୁଛି। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଏନ୍ଡିଏ ସରକାରରେ ସହଯୋଗୀଙ୍କ ଦବଦବା। ସବୁ ଦଳଙ୍କୁ ଖୁସି କରାଇବାକୁ ଚେଷ୍ଟା କରୁଛି ବଡ଼ ଭାଇ ବିଜେପି। ଏହା ସତ୍ତ୍ୱେ ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି ପାଞ୍ଚ ସହଯୋଗୀ ଦଳ। ଏଭଳି ସ୍ଥିତିରେ ଯଦି ଆଗକୁ ବିବାଦ ଦେଖାଦିଏ, ତେବେ ବିଜେପି କ'ଣ ପଦକ୍ଷେପ ନେବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ମୋଦିଙ୍କ ତୃତୀୟ ପାଳିରେ 71 ମନ୍ତ୍ରୀ ଶପଥ ନେଇଛନ୍ତି। ସେଥିମଧ୍ୟରେ 30 କ୍ୟାବିନେଟ୍ ମନ୍ତ୍ରୀ ସାମିଲ ଅଛନ୍ତି। ଏନ୍ଡିଏ ସରକାରରେ ନଅ ସହଯୋଗୀ ଦଳର 11 ସାଂସଦଙ୍କୁ ମନ୍ତ୍ରୀପଦ ମିଳିଛି। ବିଜେପି ସବୁ ଦଳକୁ ଖୁସି କରିବାକୁ ଚେଷ୍ଟା କରିଥିଲେ ବି କେତେକ ସହଯୋଗୀ ଦଳ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନାହାନ୍ତି। ଏନ୍ଡିଏର 14ଟି ସହଯୋଗୀ ଦଳ ପାଖରେ 53ଟି ଆସନ ରହିଛି। ସେଥିମଧ୍ୟରୁ ନଅ ଦଳର 11 ସାଂସଦ ମନ୍ତ୍ରୀ ହୋଇଥିବା ବେଳେ ଅନ୍ୟ ପାଞ୍ଚଟି ଦଳର ନେତାଙ୍କୁ ମୋଦି କ୍ୟାବିନେଟ୍ରେ ସ୍ଥାନ ମିଳିନାହିଁ। ଏନ୍ଡିଏ ପାଖରେ ମୋଟ 293ଟି ଆସନ ରହିଛି। ବିଜେପି 240ଟି ଆସନରେ ବିଜୟୀ ହୋଇଥିବା ବେଳେ ଟିଡିପି ପାଖରେ 16, ଜେଡିୟୁର 12, ଶିବସେନା ଏକନାଥ ସିନ୍ଧେ ଗୋଷ୍ଠୀ ପାଖରେ 7, ଲୋକ ଜନଶକ୍ତି ପାର୍ଟି ପାଖରେ 5, ଆର୍ଏଲ୍ଡି ପାଖରେ 2, ଜେଡିଏସ୍ର 2 ଏବଂ ଜନସେନା ପାଖରେ 2 ଜଣ ସାଂସଦ ରହିଛନ୍ତି। ଏହା ବ୍ୟତୀତ ଅନୁପ୍ରିୟା ପଟେଲଙ୍କ ଦଳ ଆପନା ଦଲ, ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା, ଅଜିତ ପାୱାରଙ୍କ ଏନ୍ସିପି, ପ୍ରେମ ସିଂ ତାମାଙ୍ଗ ଏସ୍କେଏମ୍, ଆସାମ ଗଣପରିଷଦ ଏବଂ ୟୁପିପିଏଲ୍ ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। ମୋଦିଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇନଥିବା ଦଳଗୁଡ଼ିକ ହେଉଛନ୍ତି ଜନସେନା ପାର୍ଟି, ଏନ୍ସିପି, ଏସ୍କେଏମ୍, ଆସାମ ଗଣପରିଷଦ ଏବଂ ୟୁପିପିଏଲ୍। ସେପଟେ ଜେଡିୟୁକୁ 2, ଟିଡିପିକୁ 2, ଜେଡିଏସ୍କୁ 1, ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାକୁ 1, ଏଲ୍ଜେପିକୁ 1, ରାଷ୍ଟ୍ରୀୟ ଲୋକଦଳକୁ 1, ଆପନା ଦଳକୁ 1, ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆରୁ ଜଣେ ଏବଂ ଏକନାଥ ସିନ୍ଧେଙ୍କ ଶିବସେନାରୁ ଜଣେ ସାଂସଦ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ଆରମ୍ଭ ହେଲା ମୋଦି 3.0। ଶପଥ ଗ୍ରହଣର 16 ଘଣ୍ଟା ପରେ ଆଜି ଅଫିସ ଆସି ଦାୟିତ୍ୱ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ପ୍ରଥମ ଦସ୍ତଖତ ଚାଷୀଙ୍କ ପାଇଁ କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶନାମାରେ ସାଇନ୍ କରିଛନ୍ତି ପିଏମ୍ ମୋଦି। ମୋଦି ସାଉଥ ବ୍ଲକରେ ଥିବା କାର୍ଯ୍ୟାଳୟରେ ନିଜ କାର୍ଯ୍ୟ ଆରମ୍ଭ କରିଛନ୍ତି। ପିଏମ୍ କିଷାନ ନିଧିର 17ତମ କିସ୍ତି ପ୍ରଦାନ ପାଇଁ ନିର୍ଦ୍ଦେଶନାମାରେ ମୋଦି ଦସ୍ତଖତ କରିଛନ୍ତି। ଫଳରେ 9.3 କୋଟି ଚାଷୀଙ୍କୁ ମିଳିବ ପ୍ରାୟ 20,000 କୋଟି ଟଙ୍କା। ଏହାସହ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ନିଧି ଯୋଜନାରେ 17ତମ କିସ୍ତି। ଚାଷୀଙ୍କ କଲ୍ୟାଣରୁ ଆରମ୍ଭ ହୋଇଛି ମୋଦିଙ୍କ ତୃତୀୟ ପାଳି। ଫାଇଲରେ ଦସ୍ତଖତ କରିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସେ କୃଷକଙ୍କ କଲ୍ୟାଣ ପାଇଁ ପ୍ରତିବଦ୍ଧ। କୃଷକଙ୍କ କଲ୍ୟାଣ ପାଇଁ ଆମେ ଯଥାସମ୍ଭବ କାର୍ଯ୍ୟ କରିବାକୁ ଚାହୁଁଛୁ। ଆମ ସରକାର ଲଗାତାର ଭାବେ ଏହା ଉପରେ କାମ କରୁଛନ୍ତି ଏବଂ ଏହା ଆଗକୁ ମଧ୍ୟ ଏହି କାମ ଜାରି ରହିବ। ମୋଦି ମନ୍ତ୍ରିମଣ୍ଡଳ ଶପଥ ନେବା ପରେ ଆଜି ବସିଛି ପ୍ରଥମ କ୍ୟାବିନେଟ୍ ବୈଠକ। ସେହିପରି କେଉଁ ମନ୍ତ୍ରୀଙ୍କୁ କେଉଁ ମନ୍ତ୍ରାଳୟ ମିଳିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଗତକାଲି ମୋଦିଙ୍କ ସହ 30 ଜଣ କ୍ୟାବିନେଟ୍ ମନ୍ତ୍ରୀ ଶପଥ ନେଇଛନ୍ତି। 5 ଜଣ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଏବଂ 36 ଜଣ ରାଷ୍ଟ୍ରମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ପଞ୍ଜାବ ଲୁଧିଆନାର ଛାତ୍ରଙ୍କୁ କାନାଡାରେ ହତ୍ୟା। ଗୁଳିମାଡ଼ରେ ପ୍ରାଣ ହରାଇଲେ ଯୁବରାଜ ଗୋଏଲ। ଟାର୍ଗେଟ କିଲିଂ ସନ୍ଦେହରେ ଚାରି ସନ୍ଦିଗ୍ଧଙ୍କୁ କାନାଡାର ସୁରେ ପୋଲିସ ଅଟକ ରଖିଛି। ତେବେ ବିଦେଶରେ ଭାରତୀୟ ଛାତ୍ରଛାତ୍ରୀଙ୍କ ହତ୍ୟା ମାମଲା ବୃଦ୍ଧି ପାଇଛି, ଯାହା ଭାରତ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କାନାଡାରେ ପଢୁଥିବା ଭାରତୀୟ ଛାତ୍ରଙ୍କ ହତ୍ୟା ଟାର୍ଗେଟ କିଲିଂ ହୋଇଥିବା ନେଇ ପୋଲିସ ସନ୍ଦେହ କରୁଛି। ଆମେରିକା ଏବଂ କାନାଡା ଭଳି ଦେଶରେ ବିଶେଷ କରି ଭାରତୀୟ ଛାତ୍ରଛାତ୍ରୀଙ୍କ ହତ୍ୟା ମାମଲା ବୃଦ୍ଧି ପାଇଛି। ପଞ୍ଜାବ ଲୁଧିଆନାରୁ ପଢ଼ିବା ପାଇଁ କାନାଡା ଯାଇଥିବା ଜଣେ ଭାରତୀୟ ଛାତ୍ରଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତ ଛାତ୍ର ଜଣକ ହେଲେ ୟୁବରାଜ ଗୋଏଲ। ସେ 2019 ମସିହାରେ ଭିସା ନେଇ କାନାଡାରେ ପହଞ୍ଚିଥିଲେ। ନିକଟରେ ସେ କାନାଡୀୟ ସ୍ଥାୟୀ ବାସିନ୍ଦା ମାନ୍ୟତା ପାଇଥିଲେ। ଜୁନ୍ 7 ତାରିଖ ସକାଳେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସୁରେ ପୋଲିସ ବ୍ରିଟିଶ କଲମ୍ବିଆର ସୁରେସ୍ଥିତ 164 ଷ୍ଟ୍ରିଟ୍ରେ 900 ବ୍ଲକରେ ଗୁଳିମାଡ଼ ନେଇ ଖବର ପାଇଥିଲା। ସେଠାରେ ପହଞ୍ଚିବା ପରେ ଅଧିକାରୀମାନେ ୟୁବରାଜଙ୍କ ମୃତଦେହ ପାଇଥିଲେ। ଏହି ମାମଲାରେ ପୋଲିସ ଚାରି ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପ୍ରାଥମିକ ତଦନ୍ତରୁ ୟୁବରାଜଙ୍କୁ ଟାର୍ଗେଟ କରି ଗୁଳିମାଡ଼ କରାଯାଇଥିବା ପୋଲିସ କହିଛି। ୟୁବରାଜଙ୍କର କୌଣସି ଅପରାଧିକ ରେକର୍ଡ ନଥିଲା କି କାହା ସହ ତାଙ୍କର କୌଣସି ଶତ୍ରୁତା ନଥିଲା। ତେବେ ତାଙ୍କୁ କାହିଁକି ହତ୍ୟା କରାଗଲା, ତାହା ଜାଣିବା ପାଇଁ ଅନୁସନ୍ଧାନ ଜାରି ରହିଛି ବୋଲି ରୟାଲ କାନାଡୀୟ ପୋଲିସ କହିଛି। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।